ଜାନୁଆରୀ 11ରୁ ଖୋଲିବ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ୟୁଜି ପିଜି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ କ୍ୟାମ୍ପସ। କରୋନା ଟିକାକୁ ନେଇ ବଡ଼ ଘୋଷଣା। କୋଭିସିଲ୍ଡ ଓ କୋଭାକ୍ସିନକୁ ଜରୁରୀ ବ୍ୟବହାର ନେଇ ଡିସିଜିଆଇର ଅନୁମତି। ଏପଟେ ବୈଜ୍ଞାନିକ ଓ ଉଦ୍ଭାବକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। କହିଲେ, କୋଭିଡ ମୁକ୍ତ ଦେଶ ଗଠନ ନେଇ ଖୋଲିଲା ବାଟ। କୋଭିଡ ଗାଇଡଲାଇନ ମଧ୍ୟରେ ଖୋଲିବ ସ୍କୁଲ ହଷ୍ଟେଲ। ଏପଟେ ଏବର୍ଷ ମାଟ୍ରିକରେ ପ୍ରତି ବିଷୟରେ 80 ନମ୍ବର ଲେଖାଏଁ ପରୀକ୍ଷା। 50 ମାର୍କ ଓଏମ୍ଆର୍ ଅବଜେକ୍ଟିଭ ଏବଂ 30 ମାର୍କ ସବଜେକ୍ଟିଭ ପ୍ରଶ୍ନ ଆସିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ବିଜେପି ନେତା କୁଳମଣି ବରାଳ ଏବଂ ସହଯୋଗୀଙ୍କୁ ହତ୍ୟା ଘଟଣାକୁ ନେଇ ତେଜିଲା ରାଜନୀତି। ଏପଟେ 12 ଜଣଙ୍କ ନାଁରେ ଏତଲା ପରେ ପୋଲିସର ତନାଘନା। ରାଜନୈତିକ ଶତ୍ରୁତାରୁ ହତ୍ୟା ଅଭିଯୋଗ ଆଣିଲେ କୁଳମଣିଙ୍କ ପୁଅ ପ୍ରତାପ ଜେନାଙ୍କ ଖଣ୍ଡନ। କହିଲେ, ଦୋଷୀ କେମିତି ଗିରଫ ହେବେ ନିଜେ ଦୃଷ୍ଟି ଦେବି। ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଲେ ସାଧାରଣ ଭକ୍ତ। ମହାପ୍ରଭୁଙ୍କୁ ଦର୍ଶନ କଲେ ରାଜ୍ୟପାଳ। ପ୍ରଭୁ ଲିଙ୍ଗରାଜଙ୍କ ସହ ରାଜ୍ୟର ବହୁ ପ୍ରମୁଖ ମନ୍ଦିରରେ ବି ମିଳିଲା ଭକ୍ତଙ୍କୁ ପ୍ରବେଶର ଅନୁମତି। ନଳକୂପ ଖୋଳାଯାଉଥିବା ସ୍ଥାନରେ ମାଟି ତଳୁ ଗ୍ୟାସ୍ ନିର୍ଗତ। ନିଆଁ ଲଗାଇଲେ ଜଳୁଥିବାରୁ ପୁରୀ ଜିଲ୍ଲା ଗୋପ ବ୍ଲକ ବାଣିଲୋ ଗାଁରେ ଲୋକେ ଆତଙ୍କିତ। ଘଟଣାସ୍ଥଳରେ ଅନୁଦାନ ପାଇଁ ସ୍ଥାନୀୟ ଲୋକଙ୍କ ଦାବି।